ରବିବାରଟା ମାଂସ ଟିକେ କରିନେ ଭଲ ଲାଗିଥା, ମାଂସ ମୁଢି।
ଛୁଆବେଳେ ସବୁଦିନ ଖାଉଥିଲି, ଏବେ କେବେ ଦିନେ ଅଧେ ମାନେ ମିଳିଲେ ଖାଉଛି ଆଉ।
ଭାଇ, ଆମର ଦେଖୁଛ ତ ଗ୍ଲୁକୋନ୍ ଡି ବାଲା ହଳଦୀ, ମାନେ ପୁରା ହଳଦୀରେ ଏନର୍ଜି ଅଛି। ପାଣି ପଡ଼ିଛି ଏଠି, ଛିଟକିବ। ବୋମା ବିସ୍ଫୋରଣ ହେଇଗଲା ଭାଇ। ତ ଭାଇ, ମୂଷା ଭାଇଙ୍କ ପାଖରେ ଦହି ଆଳୁ ଫେମସ୍, ତ ଟିକେ ଦହି ଆଳୁ ଖାଇଦେବା ଏଇଠି ୟାଙ୍କ ପାଖରେ। ସାଙ୍ଗମାନେ, ଜୟ ଜଗନ୍ନାଥ, welcome to a new and fresh video. ତ ଭାଇମାନେ, ମୁଁ ଆଜି ହେଉଛି ରବିବାର ଆଉ ଏବେ ଜଷ୍ଟ ଟାଇମ୍ ହେଲାଣି ସକାଳ 8ଟା। ଆକ୍ଚୁଆଲି ଲେଟ୍ ହେଇଗଲା। କାଲି ରାତିରେ ଏଡ଼ିଟ୍ କରିକି ଶୋଇଲା ବେଳକୁ ରାତି ମାନେ କେତେ ଗୋଟେ ଦୁଇଟା ହେଇଗଲା। ତ ସକାଳୁ ଟିକେ ଲେଟ୍ରେ ନିଦ ଭାଙ୍ଗିଲା। ଆଉ ବୋଉ ପାଟି କରୁଛି ପୁରା ଗେରେ ଗେରେ ହେଉଛି। କ'ଣ କହୁଛି ଟିକେ ଦେଖିବା ଚାଲନ୍ତୁ। କ'ଣ କହୁଥିଲ ମା?
ଯା ଟିକେ ହାଟକୁ ଯିବୁ, ଯା ଟିକେ ମୁଢି ନେଇ ଆସିବୁ।
ହଁ, ଆଉ?
ମଟନ ଫଟନ ବି ଖାଇବୁ, ନେଇ ଆସିବୁ। ଆଉ ଟିକେ ଚୁନା ମାଛ ପାଇବୁ ଯଦି ନେଇ ଆସିବୁ।
ଚୁନା ମାଛ?
ଚୁନା ମାଛ।
ଓକେ। ମୁଢ଼ି କେତେ ଆଣିବି? ମୁଢ଼ି 2 ଟିଣ। ହଉ। ମଟନ୍ କିଲେ? ବାପା ଆଉ ମୁଁ ଖାଇବା ତ ଆଉ ନା କ'ଣଟା କହିଲ? ଚାଙ୍ଗୁଡ଼ି। ଚାଙ୍ଗୁଡ଼ିଟା ଭାଇ ଦେଇଦେବା। ଚାଙ୍ଗୁଡ଼ିରେ ତ ଏଠି ବାସି ଫୁଲ ଅଛି। ଓ ଆଁ କାମ ଚାଲିଛି ଆଉ ବାଲି ହବ ନା। ଧର, ଦେ ଅଖା ଦେ।
2 ଟଙ୍କା ହବ।
2 ଟଙ୍କା। ହଁ, ମାଂସ ବ୍ୟାଗଟା ଦେ। ଘରଟା ପୁରା ସଜାଡ଼ି ଦେବା ଆଜି ଟିକେ, ପୁରା ମାନେ ଅଳିଆ ଅସନା ହେଇ ପଡ଼ିଛି। ବାଦା ଭାଇମାନେ, ମେନ୍ କଥା ହେଉଛି ଘର ଆମର ବହୁତ ଦିନ ହେଲାଣି ତ, ମାନେ 20-25 ଦିନ, ସରି, 20-25 ବର୍ଷ। ତ ରଙ୍ଗ ଗୁଡ଼ା ସବୁ ଟିକେ ଇଏ ହେଇଯାଇଛି, ତାକୁ ପୁଣି ଏଥର ରିନୋଭେଟ୍ କରାଯିବ। ମାସେ ଭିତରେ କାମ ହେଇଯିବ। ନୂଆ ହେଲେ ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, କାଲି ବର୍ଷା କରୁଥିଲା, ଆଜି ପୁଣି ଖରା। କାଲି ଯେଉଁ ଭାଇ ବର୍ଷାଟା ହେଇଯାଇଛି, ଆଜି ଖରାଟା ପୁରା ଭଲ ହେଇକି ଦେବ ଆଉ ଗରମଟା ହେବ ଜୋରସୋର। ଭାଇ, ବର୍ତ୍ତମାନ ମଟନ୍ ପାଖରେ ପହଞ୍ଚି ଯାଇଛି। ମୁଁ ମଉସାଙ୍କୁ କହିଦେଇଛି ବା ଆଗ ମଟନ୍ ରଖିଦେଇଥିବ, ତାପରେ ହାଟ କାମ ସାରିଦେଇ ଆସିବା। ଭାଇ, ଦେବେ ଗୋଟେ ଭଲ ଖାସିଟା ଅଛି, 8-10 କିଲୋ ଖାସିଟା। ମଉସାଙ୍କୁ କହିଦେ ଭାଇ, ଏଇଠି ମଉସାଙ୍କୁ କହିଦିଆଯାଇଛି, ସେ ରଖିଦେଇଥିବେ ମଟନ୍। ଚିହ୍ନା ମଉସା, ତାଙ୍କ ପାଖରେ ସବୁଦିନ ନିଆ ହୁଏ। ଆଉ ଏବେ ଆଗେ ଆଗ ଯାଇକି ହାଟ କାମଟା ସାରିଦେବା। ସାଙ୍ଗମାନେ, ବର୍ତ୍ତମାନ ତ ହାଟକୁ ପହଞ୍ଚି ଯାଇଛି। ଆଗ ପରିବା ଫରିବା କ'ଣ କହିଥିଲେ ମା, ସେଗୁଡ଼ା ନେଇଯିବା, ତାପରେ ଆସିକି ମୁଢ଼ିଟା ନେଇଯିବା। ଆଗ ଯାଇକି ପରିବା ତକ ନେଇ ଆସିବା, ତାପରେ ଯାଇକି ମୁଢ଼ି ନେଇଯିବା। ଆଉ ଚାଲନ୍ତୁ ଆଗେ। ଭାଇ, ଏଇଠି ଅମୃତଭଣ୍ଡା ନିଆହେଉଛି। ବୋଉ କହୁଥିଲେ ଅମୃତଭଣ୍ଡା କିଲେ ନେଇଯିବା। ଆଉ କାକୁଡ଼ି କେତେ? କାକୁଡ଼ି ହାଫ୍ କେଜି ଦେଇଦେବ। ମେନ୍ ଜିନିଷ ଆମର ଅମୃତଭଣ୍ଡାଟା ଆଉ ଯେଉଁ କାକୁଡ଼ି ନେଇଯାଇଛୁ। ବାହାରୁ ମୁଢ଼ିଟା ନେଇଯିବୁ, ମୁଢ଼ିଟା ନେଇକି ମଟନ୍ଟା ନେବୁ। ଆଉ ପୁଣି ମାଆଙ୍କର ଯେଉଁ କହୁଥିଲା ନା ସେ ଖାଇବ ବୋଲି ଚୁନା ମାଛ, ଚୁନା ମାଛ ଟିକେ ନେଇକି ଯିବା। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଢ଼ିଟା ନେଇଯିବା। ଦିଅ। ଆଉ ଆଜି ତ ତୁମେ ବାଜିକି ନେଇ, ଆଜି ପୁରା ଭଲ ଲାଗିବ। ଫେର 4 ଦିନ ପରେ ତରକାରୀ ଦେବନି? ତରକାରୀ ଟିକେ ଦିଅ ଖାଇବ। ତରକାରୀ ଆଉ ରବିବାରଟା ମାଂସ ଟିକେ କରିନେ ଭଲ ଲାଗିଥା, ମାଂସ ମୁଢ଼ି। ତାପରେ ନା ନା, 80 ଟଙ୍କା। ମୋରା ଟିକେ ନେଇଯିବା। ଆଉ ନା ସବୁ ନେବାର ନାହିଁ ଭାଇ, ମଟନ୍ ଟିକେ ନେବି ତ ଖାଲି ସେଇଠୁ ଟିକେ ନେବି।
250 ଦେଇଥିବ ତାହେଲେ।
250 କେତେ?
40 ଦେବ।
ଦେଇଦିଅ 250।
କହିଦେଇଛି ଆଉ। କହିଦେଇଛି।
ଭଲ ଅଛି ତ ନା?
ହଁ, ଭଲ ଭଲ। ଆରେ ପଚା ନାହିଁ, ବୈଚିଙ୍ଗା ମାଛ।
ପଚା ହେଲେ ଭାଇ ଫେରେଇବି।
ଆଜି ତମେ କାଲି କହିବ ନା।
ସାଙ୍ଗମାନେ, ବର୍ତ୍ତମାନ ମାଛ ତ ନିଆଯାଇଛି, ଏବେ ଖାଲି ମଟନଟା ନେବା, ମଟନ ନେଇ ଘରକୁ ଯିବା। ଆଉ ଏବେ ମଟନଟା ନେଇ ନିଆଯାଉଛି, ମଟନଟା ନେଇ ନେଇକି ବାହାରିବା ଏଠୁ। ଆଉ ଦିଅ ଦିଅ, ଖାଇଦିଅ। ଏଇଠି ଖାଇବା ରେଡ଼ି ହେଇଛି। ଓ, ବହୁତ ଦିନ ପରେ ଆଜି ମା ହାତରୁ ଖିଆ ହବ। ଆଉ ମା ହାତ ଭାଇ ମସ୍ତ। କେଉଁମାନେ କେଉଁମାନେ ମା ହାତ, ମାନେ ମା ହାତରୁ ଖାଉଛ ବି, କମେଣ୍ଟ ସେକ୍ସନ୍ ଟିକେ ଭାଇ ଲେଖିକି ରହିବ। ମୁଁ ତ ଭାଇ ମୋତେ ଯେତେବେଳେ ମୌକା ମିଳେ ମୁଁ ମା ହାତରୁ ଖାଇଦିଏ। ଛୁଆବେଳେ ସବୁଦିନ ଖାଉଥିଲି, ଏବେ କେବେ ଦିନେ ଅଧେ ଭାଇ ମାନେ ମିଳିଲେ ଖାଉଛି। ଆଉ ତ ମାନେ ଖାଇବା ଖାଇଦେବା ଟିକେ। ଆଉ ରାସ୍ତାରେ ଦେଖିବେ ଆମ୍ବ ବଢ଼ିଆ ଆସିଛି ଏବେ ତ, ଆମ୍ବ ଟିକେ ନେଇଯିବା, ଘର ପାଇଁ ଟିକେ ନେଇଯିବା। ଦେଖିବା ଆମ୍ବ କ'ଣ କେତେ ପ୍ରାଇସ୍ ଅଛି, ପଚାରିଦେବା। ଭାଇ, ଆମ୍ବ କେତେ ଅଛି ରେଟ୍?
100 ଟଙ୍କା ଲେଖା।
ଏଇଗୁଡ଼ା ବାଇଗଣ ପଲ୍ଲୀ ମିଠା ଅଛି ନା ଖଟା ହେବନି? ସାଙ୍ଗମାନେ, ଏଠି ତ ଏବେ ଷ୍ଟାର୍ଟ ହେଇଯାଇଛି ଆମର ମଟନ୍ କଷାଟା। ଆକ୍ଚୁଆଲି ମୁଁ ଟିକେ ମାର୍କେଟ ଯାଇଥିଲି ତ ଲେଟ୍ ହେଇଗଲା ଆସିବାରେ। ମଟନ୍ କଷା ଷ୍ଟାର୍ଟ ହେଇଯାଇଛି, ମୁଁ ଦେଖେଇ ପାରିଲିନି। ଓ ମାଇ ଗଡ଼୍, ଉଫ୍ ଭାଇ, କି ଲାଗୁଛି। ଭାଇ, ଏଠି ମା ମାଛ ଗୁଡ଼ା ଧୋଉଛନ୍ତି, ଧୋଇକି ଆଣ, ସେଥିରେ ପୁଣି ଲୁଣ ଫୁଣ ପଡ଼ିବ ସବୁ, ଲୁଣ ହଳଦୀ ହେରିକା ପଡ଼ିକି ତିଆରି ହେବ। ଭାଇ, ମୁଁ ଏବେ ଆସି ପହଞ୍ଚିଲି। ହଳଦୀଟା ଟିକେ ଦିଆହେବ।
ଲୁଣ ଟିକେ, ହଳଦୀ ଟିକେ ପକା।
ଭାଇ, ଆମର ଦେଖୁଛ ତ ଗ୍ଲୁକୋନ୍ ଡି ବାଲା ହଳଦୀ, ମାନେ ପୁରା ହଳଦୀରେ ଏନର୍ଜି ଅଛି।
ଏତେ ନାଇଁ, ଏତେ ମିର୍ଚା ଦେ, ଭଲ ଆଉ ଟିକେ ଲୁଣ।
ଲୁଣ। ଆଉ ଦେବି?
ନା।
ତ ଏଇଠି ଆମର ବସିଗଲା ପେନ୍, ଏବେ ମାଛ ବସିବ ଏଠି। ଆଉ କ'ଣ ଭାଇ, ତେଲ ପଡ଼ିଗଲା, ସୋରିଷ କା ତେଲ। ଓହ, ଦେଶୀ ଷ୍ଟାଇଲରେ ବୁଝିଦିଆ। ଓ, ପାଣି ପଡ଼ିଛି ଏଠି, ଛିଟକିବ। ବୋମା ବିସ୍ଫୋରଣ ହେଇଗଲା ଭାଇ, ସିନ୍ ହେଇଗଲା ଭାଇ। ଏମିତି ଛିଟକୁଛି ଦେଖୁଛ ତ ଭାଇ, ପାଣି ପଡ଼ିଛି। ପକା ପକା ପକା, ପକେଇଲୁ ଦେଖିଆ, ପକେଇଲୁ ଦେ ପକା। କେରେ ଗୋଟେ ଥିବ ବଡ଼ ପାଣି, ସେ ଫଟକିନା ଫାଟିବ। ପକା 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 ପକା, ରେଡ଼ି। ପୁରା ମାଛ ଭାଇ ପଡ଼ିଗଲା। ଇଏ ଭାଇ ଆମ ସୁଲିପାଟ ଡ୍ୟାମ୍ର ମହୁରାଳି ମାଛ, ବଢ଼ିଆ ଟେଷ୍ଟ ଲାଗେ। ବଢ଼ିଆ ଲାଗୁନି? କେମିତି ଲାଗୁଛି କୁହନ୍ତୁ? ଏଇଠି ଦେଖନ୍ତୁ, ଏଠି ମାଛ, ଏଇଠି ମଟନ୍। ଓ ମଜା ହିଁ ମଜା। ଚାଲୁ ଆମେ ଯାଇ ଗାଧେଇ ଦେବା, ଗାଧେଇକି ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଖିଆଖୁଇ କରିବା। ଆଉ ଆଜ୍ଞା ସାଙ୍ଗମାନେ, ବର୍ତ୍ତମାନ ମୋର ଗାଧେଇବା ତ କମ୍ପ୍ଲିଟ୍ ହେଇଯାଇଛି, ଗାଧା ଗୁଧି ସରିଯାଇଛି। ବାପା ଏଠି ଖାଇବା ଷ୍ଟାର୍ଟ କରିଦେଲେଣି ତାଙ୍କର ମଟନ୍କୁ। ମାଛ ଖାଇନୁ କି ବାବା? କାଇଁ ମାଛ, କାଇଁ ମାଛ ଖାଇନ? ମୋ ରୁଟି ହେଇନି?
ନାଇଁ, କରୁଛି।
ରୁଟି ମାଛ କମ୍ପ୍ଲିଟ୍ ରେଡ଼ି ମାଛ। ଓଫ, ଏଠି ତ ଖାଇବା ଆସିଯାଇଛି ଏବେ ଟେବୁଲରେ, ଖାଇଦେବା। ଖାଇଦେଇକି କାମ ଆଉ କ'ଣ କ'ଣ ଅଛି, ସେଇ ସ୍କ୍ରିପ୍ଟ ଲେଖା କାଲିକାର ଅଛି, ସାଲାଡ଼, ଓକେ, ରୁଟିକୁ ଖାଇଦେବା, ରୁଟି ଆଉ ଇଏ। ତ ସେମାନେ ଖାଇଦେଇକି ଏବେ ଯିବା ଟିକେ କାମଟା କମ୍ପ୍ଲିଟ୍ କରିଦେବା। ସେ ଯେଉଁ ମୋର ସ୍କ୍ରିପ୍ଟ ଲେଖା କାମଟା କମ୍ପ୍ଲିଟ୍ ହେଇନି, ତ ଖାଇସାରିକି କମ୍ପ୍ଲିଟ୍ କରିଦେବା। ଆଉ ଫିଲହାଲ ଦେଖିକି ତ ଟେଷ୍ଟି ଲାଗୁଛି, ଖାଇକି ଟିକେ ଦେଖିବା କେମିତି ଲାଗୁଛି। ଗ୍ରେଭିଟା ତ ଭଲ ଲାଗୁଛି।
ମାଂସଟା ଖାଇକି ଦେଖିବା। ମଟନଟା ବି ବଢ଼ିଆ ହେଇଛି, ସିଝିଛି ଭଲ। ଭାଇ, ମଟନ ହେଇଛି, ମୁଢ଼ି କେମିତି ନ ହେବ? ମୁଢ଼ି ଦୁଇଟା ମୁଢ଼ି। ତ ଭାଇ, ମୁଢ଼ି ଆସିଯାଇଛି। ହଁ, ଆଳୁ ଟିକେ ଦିଅ, ଝୋଳ ଟିକେ ଦିଅ, ଗୋଳେଇକି ଖାଇବା। ମୁଢ଼ିଟା ପୁରା ଗୋଳେଇ ଦିଆହେଇଛି ମସଲାରେ, ମାଂସ ଅଛି, ଖାଇଦେବା ଆଉ। ଭାଇ, ମୁଢ଼ିର ମଜା ମାଂସ ଛଡ଼ା ଆଉ କେଉଁଥିରେ? ୱାଓ। ତ ଭାଇ, ଏବେ ଫିଲହାଲ ଟାଇମ୍ ହେଲାଣି ସନ୍ଧ୍ୟା 5:30 ହେଲାଣି। ପୁରା ବଢ଼ିଆ ଫିଲ୍ ହେଉଛି, ପୁରା ପବନ ମାରୁଛି ମାନେ ଅଲଗା ପ୍ରକାର। ମୁଁ ଆସି ଛାତ ଉପରେ ପହଞ୍ଚି ଯାଇଛି, ଦିଦିର ମୋର ପଳେଇ ଆସିଛୁ। ଏବେ ଘର କାମ ଚାଲିଛି ତ ଉପରେ, ନୂଆ ଘରଟା ହେଉଛି ଉପରେ କାମ। ଦେଖିଦିଅନ୍ତୁ, ଏଇଠି ଘରଟା ସିଫ୍ଟ ହେଇଯାଇଛି, ଏଠି ସବୁ କାମ ଚାଲିଛି ଏବେ। ଏଇଗୁଡ଼ା ସବୁ ନୂଆ ରୁମ୍ ଗୁଡ଼ା ହେଇଛି। ଭାଇ, ମୁଁ ଭାବିଛି ଭାଇ ଏଇଟା ମୋର ଷ୍ଟୁଡ଼ିଓ କରିବି। ଏ ରୁମ୍ଟା ତ ହେଇଛି ଏଇଟା ଷ୍ଟୁଡ଼ିଓ କରିବା ପାଇଁ। ଏପଟେ ବାଲକୋନି ବି ଅଛି ଛୋଟ। ଭାବୁଛି ଏଇଟା ଷ୍ଟୁଡ଼ିଓ କରିବା। ଏପଟେ ଭିଉଟା ବି ଭଲ ଆସୁଛି ପୁରା। ଏପଟେ ଭାଇ ଏନ୍ଏଚ୍ଟା ଦେଖାଯାଉଛି, ଏ ପାଖରେ ହିଁ ଆମର NH ଯାଇଛି, NH 16। ଆଉ ଭାଇ, ଏଠି ଅଛି ଆମର ଆମ ଘର। ଟିକେ ପ୍ଲାନିଂ ଭାଇ ଟିକେ ଅଲଗା, ବୁଝିଲ? ତଳକୁ ତଳକୁ ଡାଉନ୍ ହେଇକି ଯିବ। ଏପଟେ ରୁମ୍ ଘରିକା ସବୁ ମାନେ ଅଛି। ଏଇ ପର୍ଟିକୁଲାରଲି ଏଇ ରୁମ୍ଟା ମାନେ ଡାଉନ୍ ଅଛି, କାହିଁକିନା ସବୁ ରୁମ୍ ମାନେ ୟାର ତଳର ସବୁ ରୁମ୍ ଗୁଡ଼ା ଡାଉନ୍ ଡାଉନ୍ ହେଇକି ଅଛି। ଆଉ ଏଇଠି ଗୋଟେ ରହିଯିବ ଏଇଟା। ଏଇଠି ଆମ ଜେଜେବାବା ବସିଛନ୍ତି। ଦାଦୁ, ସବୁ ଭଲ? ଆଉ ଯାଇ ନାତି ନାତୁଣୀ ସବୁ ଭଲ? ଆରେ ଆରେ, ଦେଖ ଭାଇ, ମହୁ ଫେଣା ପୁରା ମାନେ ଖତରନାକ ଖିଲାଡ଼ି ଭାଇ। ଘର ପାଖରେ ମାନେ ମୋ ୟା ତଳେ ହିଁ ମୋ ରୁମ୍ଟା ଅଛି, ଆଉ ସେଇଠି ହିଁ ଭାଇ ମହୁ ଫେଣାଟା ହେଇଛି। ମୁଁ ଥରେ ଖାଇଛି ଭାଇ ମହୁ, ମହୁମାଛି ଯିଏ କାମୁଡ଼ା ଖାଇଛି ଭାଇ ଜାଣିଛି ଭାଇ, ଜୀବନ ପଳେଇଲା ଭଳିଆ ଭାଇ ପେନ୍ ହବ ପୁରା। ଓହ, ଯିବା ଟିକେ ବାହାରକୁ, ଟିକେ ସନ୍ଧ୍ୟାବେଳେ ଟିକେ ବୁଲି ଦେଇ ଆସିବା ନା କ'ଣ କହୁଛନ୍ତି? ବୁଲି ଦେଇ ଆସିବା ଟିକେ। ଆଉ ପବନଟା ବଢ଼ିଆ ମାରୁଛି ନା? କାଲି ବର୍ଷା ହେଇଥିଲା, ଆଜି ଟିକେ ବର୍ଷା ହୁଅନ୍ତାନି?
ପବନରେ ସେ ଫିତା ଉଡ଼ିକି ଫାଟି।
ଏ ଭାଇ, ଏଠି ବଜରଙ୍ଗବଲିଙ୍କୁ ଫାଟେଇ ଦିଆହେଇଛି ସେଠି।
ପୁରା କାଲି ପବନ ହେଇଥିଲା।
ରାଇଟ୍, ପବନରେ ସେଠି ଫାଟିଯାଇଛି ନା, ତା ଇଏଟା ମାନେ ବର୍ଡ଼ରଟା ଫାଟିଯାଇଛି। ଆକ୍ଚୁଆଲି ଭାଇ ମାନେ ଏଇ ଘରଟା କାମ ହେଲା ପରେ ଯାଇକି ଆମ ଘର ରଙ୍ଗ ହେବ। ତ ଯାହାହେଲେ ବି ଘର ରଙ୍ଗ ଷ୍ଟାର୍ଟ ହଉ ହଉ ମାସେ ଲାଗିଯିବ। ମାସେଟା ଭିତରେ ଘର ଷ୍ଟାର୍ଟ ହେଇଯିବ, ପୁରା ରିନୋଭେସନ୍ ହେଇଯିବ। ତ ଏବେ ମୁଁ ପଳେଇ ଆସିଛି, ଆମର ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ପଳେଇ ଆସିଛି ଭାଇ ଆମର କେଉଁଠି କୁହନ୍ତି, ରଥ ପଡ଼ିଆ ପାଖରେ, ବାରିପଦା ରଥ ପଡ଼ିଆ ପାଖରେ, ଜଗନ୍ନାଥ ମନ୍ଦିର ପାଖରେ। ତ ଦେଖାଉଛି ଏଠି ଏବେ ରଥ କାମ ହେବ ଭାଇ। ଏ ବର୍ଷ ରଥ ଚାଲିବ, ଯାହା ଭାଗ୍ୟ ଭଲ। ଭାଗ୍ୟ ଭଲ କ'ଣ ମାନେ ଚାଲିବ। ଗତ ବର୍ଷ ରଥ ହେଇନି ପୁରା, ମାନେ ରଥ ତିଆରି ହେଇଥିଲା ବଟ୍ ଗଡ଼ି ନଥିଲା। ଆଉ ଏ ବର୍ଷ ଆଶା କରାହେଉଛି ତ ରଥ ହେବ। ଫିଲହାଲ ଏଠି ରଥ କାମ ଚାଲିଛି, ଦେଖିଦିଅନ୍ତୁ, ପୁରା ଜୋରସୋରରେ ରଥ କାମ ଚାଲିଛି। ଏଇଠି ହେଉଛି ଆମର ଜଗନ୍ନାଥ ମନ୍ଦିର, ବାରିପଦା ଜଗନ୍ନାଥ ମନ୍ଦିର, ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ। ଇଏ ହେଉଛି ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ଏଇଠି ଅଛନ୍ତି ଶ୍ରୀକ୍ଷେତ୍ର ସାମ୍ନାରେ ଆମର ମୂଷା ଭାଇ। ତ ଆଜି ମୂଷା ଭାଇଙ୍କ ପାଖରେ ଆକ୍ଚୁଆଲି ଭାଇ ସତ କଥା, ଭାଇଙ୍କ ନାଁ ହେଉଛି ମୂଷା, ସତ ସିରିୟସଲି ଭାଇ, ମୁଁ କମେଡ଼ି କରୁନି, ମଜାକ କରୁନି। ଭାଇଙ୍କ ନାଁ ହେଉଛି ମୂଷା ଭାଇ। ତାଙ୍କର ଭାଇ ଏଇଠି ଆଳୁ, ଦହି ଆଳୁ ଫେମସ୍। ତ ଆଜି ତାଙ୍କ ପାଖରେ ଟିକେ ଦହି ଆଳୁ ଖାଇଦେବା। ଆଉ ତ ଭାଇ ମୂଷା ଭାଇଙ୍କ ପାଖରେ ଦହି ଆଳୁ ଫେମସ୍, ତ ଟିକେ ଦହି ଆଳୁ ଖାଇଦେବା ଏଇଠି ୟାଙ୍କ ପାଖରେ। ବେଶୀ ନୁହଁ, 10 ଟଙ୍କା ପଡ଼ିବ ଦହି ଆଳୁ। ବଟ୍ ଭାଇ ଗୋଟେ ୟୁନିକ୍ ଜିନିଷ, ଯେଉଁଟାକି ବହୁତ କମ୍ ଜାଗାରେ ମିଳେ। ବାରିପଦାରେ ତ କେବଳ ଇଏ ହିଁ ଦିଅନ୍ତି, ମୂଷା ଭାଇ ହିଁ ଦିଅନ୍ତି, ଯାହା ମୁଁ ଜାଣିଛି। ଆଉ ଗୋଟେ ଦୁଇଟା ଜାଗାରେ ମିଳୁଥିବ, ବଟ୍ ମୁଁ ଶୁଣିଛି, ବଟ୍ ତାଙ୍କ ପାଖରେ ଫେମସ୍। ଇଏ ବହୁତ ଦିନ ହେଲାଣି ତାଙ୍କର କଲେଣି ଏଠୁ ଦୋକାନ। ଚାଲନ୍ତୁ ଟିକେ ଟେଷ୍ଟ କରିଦେବା। ଭାଇ, ଗୋଟେ ଦହି ଆଳୁ ଦେବ। ତ ଭାଇ ଦେଖ, ଏଠି ପ୍ରିପାରେସନ୍ଟା କେଉଁ ଭଳିଆ ହେଉଛି। ଦହି ଆଳୁ ଗୋଟେ। ହଁ, ରାଗ। ଭାଇ ଦେଖୁଛନ୍ତି ତ, ପ୍ରିପାରେସନ୍ଟା ସିଝା ଆଳୁରେ ହିଁ ହେଉଛି।
ପୁରା ଫେମସ୍ ମଉସାଙ୍କର ଏଠି, ପୁରା ବାରିପଦା ଫେମସ୍ ପୁରା।
ଏଇଟା ରାଗ ଖାଲି କଞ୍ଚା ଲଙ୍କା ବାଟ, ଖଟା ନୁହଁ, ସବୁ ରାଗ ବାଟ ରାଗଟା।
ତ ଭାଇମାନେ, ଏଇଠି ଆମର ପଳେଇ ଆସିଛି ଦହି ଆଳୁ, ଦେଖିପାରୁଥିବେ। ମାନେ ପୁରା ଏଇଟା ଭାଇ ଆମର ସିଝା ଆଳୁରେ ତିଆରି ହେଉଛି। ସିଝା ଆଳୁଟା ତାକୁ ଦହି ଦେଇକି ଭାଇ ବଢ଼ିଆ ଫ୍ଲେଭର୍ ଲାଗେ। ଆସନ୍ତୁ ଥରେ ଖାଇକି ଦେଖନ୍ତୁ ଆମ ବାରିପଦାର ଦହି ଆଳୁ କୋଉ ଭଳିଆ ଲାଗୁଛି। ତ ଫିଲହାଲ ମୁଁ ଏବେ ଖାଇଦିଏ, ଖାଇ ଦେଇକି ଟେଷ୍ଟ ଖାଇ ଦେଇକି ବାହାରିବା ଏଇଠୁ। ଆଉ ଆଗରୁ ଭାଇ ଖାଇଛି ମୁଁ, ବଢ଼ିଆ ଟେଷ୍ଟ ଲାଗେ। ଆଉ ଆପଣମାନେ ଆସନ୍ତୁ, ଖାଆନ୍ତୁ, ଖାଇକି ଦେଖନ୍ତୁ କୋଉ ଭଳିଆ ଲାଗୁଛି ଜିନିଷଟା। ଚାଲନ୍ତୁ ଖାଇଦେବା।